ମାଲକାନଗିରି ଜିଲ୍ଲା ସଦର ମହକୁମାରେ ଭେଣ୍ଡିଂ ଜୋନ୍ ଥିଲେ ମଧ୍ୟ ରାସ୍ତା ଦୁଇ ପାର୍ଶ୍ୱରେ ଉଠା ଦୋକାନୀମାନଙ୍କର କବ୍ଜାରେ ପୌର ପରିଷଦର ଡିଏନ୍କେ ଛକ, ସୁଭାଷ ବୋଷ ଛକଠାରୁ ଉପଜିଲ୍ଲାପାଳ କାର୍ଯ୍ୟାଳୟ ରାସ୍ତା, ସିଡିଏମ୍ଓ ଛକଠାରୁ ତାଲିମ କ୍ୟାମ୍ପ ଛକ ରାସ୍ତା ପାର୍ଶ୍ୱରେ ଥିବା ପନିପରିବା ଓ ମାଛ ବେପାରୀ ଉଠାଇବା ପାଇଁ ପୌର ପରିଷଦ ଅଧ୍ୟକ୍ଷ ଓ ଅଧିକାରୀଙ୍କୁ ବାରମ୍ବାର ସ୍ଥାନୀୟ ଅଧିବାସୀମାନେ ଅଭିଯୋଗ କରି ନିରାଶ ହୋଇଗଲେଣି। ତଥାପି ତାହାର ଉଚିତ ପଦକ୍ଷେପ ପୌର ପରିଷଦ ନେଉନାହିଁ। କ'ଣ କାରଣ ସାମାନ୍ୟ ବେପାରୀଙ୍କୁ ନିୟନ୍ତ୍ରଣ କରିପାରୁନାହାନ୍ତି ଏବଂ ଭେଣ୍ଡିଂ ଜୋନ୍କୁ ନେଇ ବସେଇ ପାରୁନାହାନ୍ତି, ସାଧାରଣ ଜନତାଙ୍କ ମନରେ ପ୍ରଶ୍ନ ଉଠିଛି। ତେବେ ଦୀର୍ଘ ବର୍ଷ ଧରି ସାମାନ୍ୟ ସମସ୍ୟା ସମାଧାନ କରିପାରୁନାହାନ୍ତି। ଦୁଃଖ ଓ ପରିତାପର ବିଷୟ ହେଉଛି, କେବଳ ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର କରି ଶାନ୍ତ ରହୁଛି ପ୍ରଶାସନ। ଏହାର ସମାଧାନ ଆଉ କେବେ ହୋଇପାରିବ ବୋଲି ଚର୍ଚ୍ଚା ହେଉଛି। ତେବେ ଭେଣ୍ଡିଂ ଜୋନ୍ ତିଆରି ହୋଇଛି, କିନ୍ତୁ ଭେଣ୍ଡିଂ ଜୋନ୍କୁ କାମରେ ଲଗାଯାଉନି। ଧୀରେ ଧୀରେ ଭେଣ୍ଡିଂ ଜୋନ୍ ମଧ୍ୟ ଖରାପ ହୋଇଯିବ। ରାସ୍ତା ଅବରୋଧ ହେବା ଦ୍ୱାରା ଯାନବାହନ ଯିବା ଆସିବାରେ ନାନାଦି ସମସ୍ୟା ମଧ୍ୟ ଦେଖିବାକୁ ମିଳୁଛି। ମୋଟରସାଇକେଲ, ମାଛ ବିକାଳି, ପନିପରିବା ବେପାରୀଙ୍କ ଦୋକାନ ଓ ସହରର ଗାଈ ପାଇଁ ସମସ୍ୟା ସୃଷ୍ଟି ହେଉଛି। ପୌର ପରିଷଦ ଦ୍ୱାରା ଡାକବାଜି ଘୋଷଣାକୁ ନେଇ ସ୍ଥାନୀୟ ବୁଦ୍ଧିଜୀବୀଙ୍କ ମତ, ଏହିପରି ଘୋଷଣା ପ୍ରତିବର୍ଷ କରାଯାଉଛି, କିନ୍ତୁ ବେପାରୀମାନେ ଟିକେ ହେଲେ ଏହାକୁ ଖାତିର କରିବେ ନାହିଁ। ତେବେ ଦେଖାଯାଉ ଏ ବିଷୟକୁ ନେଇ ଆଗକୁ କ'ଣ ଦୃଢ଼ ପଦକ୍ଷେପ ନେଉଛି ପୌର ପରିଷଦ ଓ ପ୍ରଶାସନ, ଏହା ଦେଖିବାକୁ ବାକି ରହିଲା। ମାଲକାନଗିରିରୁ ଶଙ୍କର ଖିତିଙ୍କ ରିପୋର୍ଟ, ଆଦ୍ୟାଶା ଲାଇଭ୍।